ସାଙ୍ଗମାନେ, welcome to my channel, ଜୟ ଜଗନ୍ନାଥ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ମୁଁ ବହୁତ ଜରୁରୀ କଥାବାର୍ତ୍ତା ଆଲୋଚନା କରିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ, ଗାଜର ଖାଇଲେ କେଉଁ ଅଂଶ ଭଲ ରହେ? ଅପସନ୍ ଏ ହୃଦୟ, ଅପସନ୍ ବି ଆଖି, ଅପସନ୍ ସି ଚୂଳ, ଅପସନ୍ ଡି ଚର୍ମ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ହୃଦୟ। ପରବର୍ତ୍ତୀ ପ୍ରଶ୍ନ, ମହୁ ଖାଇଲେ କ'ଣ ଲାଭ ହୁଏ? ଅପସନ୍ ଏ ମୋଟା ହେବା, ଅପସନ୍ ବି ଓଜନ କମିବା, ଅପସନ୍ ସି ରୋଗ ପ୍ରତିରୋଧ ଶକ୍ତି ବଢ଼େ, ଅପସନ୍ ଡି ଘୁମ ଆସେ ବା ନିଦ ଆସେ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ତ ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁରେ କେଉଁ ଭିଟାମିନ୍ ଥାଏ? Option A vitamin A, option B vitamin B, option C vitamin C, option D vitamin D. ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଭିଟାମିନ୍ ସି। ତ ପରବର୍ତ୍ତୀ ପ୍ରଶ୍ନ, ଦୁଗ୍ଧ କ'ଣର ଭଲ ସ୍ରୋତ? ଅପସନ୍ ଏ ଲୋହା, option B calcium, option C potassium, option D vitamin K. ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କ୍ୟାଲସିୟମ। ତ ପରବର୍ତ୍ତୀ ପ୍ରଶ୍ନ, କଳା ଖାଇଲେ ଶରୀରକୁ କ'ଣ ମିଳେ ବା କଦଳୀ ଖାଇଲେ ଶରୀରକୁ କ'ଣ ମିଳେ? Option A energy, option B ରୋଗ, ଅପସନ୍ ସି ଜ୍ୱର, ଅପସନ୍ ଡି ବେଦନା। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଏନର୍ଜି ମିଳେ ବା ଶକ୍ତି ମିଳେ। ତ ପରବର୍ତ୍ତୀ ପ୍ରଶ୍ନ, ରସୁଣ ଖାଇଲେ କ'ଣ ଭଲ ହୁଏ? ଅପସନ୍ ଏ ଚୂଳ ଝରେ ବା ବାଳ ବା ଚୁଟି ଝରେ, ଅପସନ୍ ବି ହୃଦୟ ସ୍ୱାସ୍ଥ୍ୟ ରହେ, ଅପସନ୍ ସି ଆଖି ଖରାପ, ଅପସନ୍ ଡି ଜ୍ୱର ବଢ଼େ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଆମ ହୃଦୟ ସ୍ୱାସ୍ଥ୍ୟ ରହେ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ସେଉ ଖାଇଲେ କ'ଣ ହୁଏ? ଅପସନ୍ ଏ ଡାକ୍ତର ଦୂରେ ରହେ, ଅପସନ୍ ବି ରୋଗ ବଢ଼େ, ଅପସନ୍ ସି ଓଜନ ଆମର ବଢ଼େ, ତାପରେ ଅପସନ୍ ଡି ଘୁମ ଆସେ ବା ନିଦ ଆସେ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଡାକ୍ତର ଦୂରେ ରହେ ବା ରୋଗ ପାଖେ ମାଡ଼େ ନା। ତ ପରବର୍ତ୍ତୀ ପ୍ରଶ୍ନ, ପାଳଙ୍ଗ ଶାଗରେ କ'ଣ ଅଧିକ ଥାଏ ବା ରହେ? ଅପସନ୍ ଏ ଲୋହା, ଅପସନ୍ ବି ଚିନି, ଅପସନ୍ ସି ତେଲ, ଅପସନ୍ ଡି ଲୁଣ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଲୋହା ଅଧିକ ଥାଏ ପାଳଙ୍ଗ ଶାଗରେ। ତ ପରବର୍ତ୍ତୀ ପ୍ରଶ୍ନ, କାକୁଡ଼ି ଖାଇଲେ କ'ଣ ଲାଭ ହୁଏ? ଅପସନ୍ ଏ ଶରୀର ଥଣ୍ଡା ରହେ, ଅପସନ୍ ବି ଗରମ ବଢ଼େ, ଅପସନ୍ ସି ଜ୍ୱର ହୁଏ, ଅପସନ୍ ଡି ବେଦନା ବା ଯନ୍ତ୍ରଣା ହୁଏ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଶରୀର ଥଣ୍ଡା ରହେ। ତ ପରବର୍ତ୍ତୀ ପ୍ରଶ୍ନ, କମଳାରେ କ'ଣ ଥାଏ? Option A vitamin C, option B ଲୋହା, ଅପସନ୍ ସି ତେଲ, ଅପସନ୍ ଡି ପ୍ରୋଟିନ୍। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କମଳାରେ ଭିଟାମିନ୍ ସି ଥାଏ। ତ ପରବର୍ତ୍ତୀ ପ୍ରଶ୍ନ, ବାଦାମ ଖାଇଲେ କ'ଣ ଭଲ ହୁଏ? ଅପସନ୍ ଏ ମସ୍ତିଷ୍କ ଭଲ ହୁଏ, ଅପସନ୍ ବି ପାଦ, ଅପସନ୍ ସି ଆଖି, ଅପସନ୍ ଡି ଚୂଳ ବା ଚୁଟି ଭଲ ହୁଏ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମସ୍ତିଷ୍କ ଭଲ ହୁଏ ବା ଆମ ବୁଦ୍ଧି ଭଲ ହୁଏ। ତ ପରବର୍ତ୍ତୀ ପ୍ରଶ୍ନ, ତରଭୁଜ ଖାଇଲେ କ'ଣ ହୁଏ? ଅପସନ୍ ଏ ପାଣି ମିଳେ, ଅପସନ୍ ବି ଜ୍ୱର ବଢ଼େ, ଅପସନ୍ ସି ରୋଗ ହୁଏ, ଅପସନ୍ ଡି ବେଦନା ବା ଯନ୍ତ୍ରଣା ହୁଏ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ତରଭୁଜରେ ପାଣି ମିଳେ। ତ ପରବର୍ତ୍ତୀ ପ୍ରଶ୍ନ, ଗ୍ରୀନ୍ ଟି ପିଇଲେ କ'ଣ ଲାଭ ହୁଏ? ଅପସନ୍ ଏ ଓଜନ କମେ, ଅପସନ୍ ବି ରୋଗ ବଢ଼େ, ଅପସନ୍ ସି ଘୁମ ନାହିଁ ବା ନିଦ ନାହିଁ, ଅପସନ୍ ଡି ବେଦନା ବା ଯନ୍ତ୍ରଣା ହୁଏ।
ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆମ ଓଜନ କମିଯାଏ। ପରବର୍ତ୍ତୀ ପ୍ରଶ୍ନ, ଆନାରସ ଖାଇଲେ କ'ଣ ଭଲ ହୁଏ? ଅପସନ୍ ଏ ପାଚନ ଶକ୍ତି, ଅପସନ୍ ବି ଜ୍ୱର, ଅପସନ୍ ସି ରୋଗ, ଅପସନ୍ ଡି ବେଦନା ବା ଯନ୍ତ୍ରଣା ଭଲ ହୁଏ। କ'ଣ ଭଲ ହୁଏ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ପାଚନ ଶକ୍ତି ଭଲ ହୁଏ। ତ ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲୁଣ ଆମେ ଯଦି ଖାଇବା ତାହେଲେ କ'ଣ ହେବ? ତ ଅପସନ୍ ଏ ରକ୍ତଚାପ ବଢ଼େ, ଅପସନ୍ ବି ଶକ୍ତି ବଢ଼େ, ଅପସନ୍ ସି ଘୁମ ଆସେ ବା ନିଦ ଆସେ, ଅପସନ୍ ଡି ଆମ ଓଜନ କମିଯାଏ। କ'ଣ ହୁଏ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ରକ୍ତଚାପ ବଢ଼ିଯାଏ। ତ ପରବର୍ତ୍ତୀ ପ୍ରଶ୍ନ, ଅମୃତଭଣ୍ଡା ବା ପପିତା ମଞ୍ଜି ଖାଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ହାଡ଼ ବ୍ୟଥା, ଅପସନ୍ ବି ମଧୁମେହ, ଅପସନ୍ ସି କ୍ୟାନ୍ସର, ଅପସନ୍ ଡି କୀଟନାଶ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୀଟନାଶ ଭଲ ହୁଏ। ତ ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓଟି ବର୍ତ୍ତମାନ ଆମ ଶେଷ ହୋଇଯାଇଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।